ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସ। ସାରା ରାଜ୍ୟବ୍ୟାପୀ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ବାର୍ଷିକୀ ବହୁ ଆଡମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ବିଜୁବାବୁଙ୍କ କର୍ମଭୂମି କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଥିବା ବେଳେ ଆଜି ପ୍ରଭାତରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏହି ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମଟିକୁ ନିଆରା ଢଙ୍ଗରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏକଦା ବିଜୁବାବୁଙ୍କ ଏକାନ୍ତ ଅନୁଗତ ତଥା କୁନି ବିଜୁବାବୁ କୁହାଯାଉଥିବା ରାଜ୍ୟର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ସୁପୁତ୍ର ଶ୍ରୀ ଅରବିନ୍ଦ ମହାପାତ୍ରଙ୍କୁ ଆଜି ସକାଳୁ ନିଜ ଗ୍ରାମ ତଳକୁସୁମାସ୍ଥିତ ମା ଆମ୍ବିଳେଇଙ୍କ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ସମର୍ଥକ ଓ ବିଜୁବାବୁଙ୍କ ପ୍ରେମୀମାନଙ୍କୁ ନେଇ ବିରାଟ ପଟୁଆରରେ ପହଞ୍ଚିଥିଲେ। ବିଜୁବାବୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଥମେ ମାଙ୍କ ନିକଟରେ ଦୀପଦାନ କରାଯାଇଥିଲା। ଏହାପରେ ବିଧାୟକଙ୍କ ତଳକୁସୁମାସ୍ଥିତ ବାସଭବନରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଠି ହଜାର ହଜାର ବିଜୁ ପ୍ରେମୀମାନେ ଉପସ୍ଥିତ ଥିବାବେଳେ ବିଧାୟକ ଶ୍ରୀ ମହାପାତ୍ର ଓ ଗର୍ଦ୍ଦପୁର ବ୍ଲକର ଅଧ୍ୟକ୍ଷ ଅଭୟ ମହାରାଜଙ୍କ ସମେତ ବିଭିନ୍ନ ବିଜୁ ପ୍ରେମୀମାନେ ବିଜୁବାବୁଙ୍କ ଅଭୁଲା ଅତୀତର ସ୍ମୃତିଚାରଣ କରିଥିଲେ। ପରିଶେଷରେ ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର କୋରୁଆସ୍ଥିତ କନ୍ୟାଶ୍ରମକୁ ଯାଇ କନ୍ୟାଶ୍ରମରେ ଅନ୍ତେବାସୀଙ୍କୁ ବିଜୁବାବୁଙ୍କ ନୀତି ଆଦର୍ଶ ଓ ପାରଦର୍ଶିତା ଓ ଆଲୋକପାତ କରାଇବା ସହ କନ୍ୟାଶ୍ରମର ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିଥିଲେ।
ନିଶ୍ଚିତ ଭାବେ ଆଜି 28ତମ ତିରୋଧାନ ଦିବସ ପ୍ରବାଦ ପୁରୁଷ ବରପୁତ୍ର ଓଡ଼ିଶାର ବିଜୁ ପଟ୍ଟନାୟକ, ଯାହାଙ୍କ ପାଇଁ ଓଡ଼ିଶା ସାରା ବିଶ୍ୱରେ ନାଁ କମେଇଛି, ତାଙ୍କର ଆଜି ଯେଉଁ ତିରୋଧାନ ଦିବସ ଆଜି ଗର୍ଦ୍ଦପୁର ବ୍ଲକର ପାଟକୁରା ନିର୍ବାଚନ ମଣ୍ଡଳୀ ତଳକୁସୁମାଠାରେ ଆଜି ଆୟୋଜିତ କରାହେଇଛି। ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆଜି ସମୂହ ପ୍ରଦୀପ ପ୍ରଜ୍ୱଳନ କରାଗଲା ଏବଂ ବିଜୁ ପଟ୍ଟନାୟକଙ୍କର ଏଇ ତିରୋଧାନ ଦିବସକୁ ଆମେ ଆବାଳ ବୃଦ୍ଧ ବନିତା ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଆ ପରେ ପରେ ମଧ୍ୟ ଆମେ କନ୍ୟାଶ୍ରମରେ ଫଳ ବଣ୍ଟନ କରିବୁ। ଏସବୁ କାର୍ଯ୍ୟକ୍ରମ ଅଛି।
ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 28ତମ ଶ୍ରାଦ୍ଧବାର୍ଷିକ ଏବଂ ଆମେ ସମସ୍ତ ପାଟକୁରାବାସୀ ଏଠି ଆସିକି ତଳକୁସୁମା ଗ୍ରାମ ଦେବତୀ ମା ଆମ୍ବିଳୀଙ୍କ ପାଖରେ ଦୀପଦାନ କଲୁ ଏବଂ ତାଙ୍କ ଆତ୍ମାର ଶାନ୍ତି ପାଇଁ ଏବଂ ସମସ୍ତେ ଆମେ ଏଠି ପ୍ରାର୍ଥନା କଲୁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।